ନମସ୍କାର, ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି କୁକ୍ ୱିଥ୍ ଲିଜୁକୁ। ଚାଲନ୍ତୁ ଆଜି ବନେଇବା ଏଣ୍ଡୁରି ପିଠାର ରେସିପି, ଯେଉଁଟାକି ଆମର ଅଷ୍ଟମୀରେ ପ୍ରାୟତଃ ବନାଯାଏ। ତ ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣମାନେ ଯଦି ଏଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ପାଇପାରିବେ। ତ ଚାଲନ୍ତୁ ଦେଖିନେବା କ'ଣ କ'ଣ ସାମଗ୍ରୀ ଦରକାର ଏଥିପାଇଁ। ଏଠି ଦେଖନ୍ତୁ, ମୁଁ ଏଠି ଆଣ ପ୍ରିପେୟାର କରିନେଇଛି। ଏଥିପାଇଁ ମୁଁ ନେଇଛି 1 କପ୍ ବିରି ହେଲେ ଆମର ଚାଉଳର ଭାଗ 1.5 କପ୍ ରହିବ। ତ ପିଠାଟା ଆମର ବହୁତ ସଫ୍ଟ ହେଇଥାଏ ଏଇ ପରିମାଣର ନେଲେ। ତାକୁ ମୁଁ ବତୁରେଇ ଦେଇଥିଲି, 4-5 ଘଣ୍ଟା ବତୁରେଇ ଦେଲି। ତାପରେ ତାକୁ ଗୋଟେ ପେଷ୍ଟ ବନେଇ ଦେଇଛି। ବ୍ୟାଟରଟା ଏମିତି ବନେଇ ସାରିଲା ପରେ ଆପଣ ଆକୁ ବି 3ରୁ 4 ଘଣ୍ଟା ତାକୁ ବାହାରେ ରଖିବେ। ଟିକେ ଆଣଟା ଆମର ଫୁଲିଯିବ, ତ ପିଠାଟା ସଫ୍ଟ ହେଇଥାଏ। ତ କିଛି ଲୁଣ ଆଡ଼୍ କରି ତାକୁ ଗୋଳାଇ ନେବା। ଏଠି ଦେଖନ୍ତୁ, କିଛି ହଳଦୀ ପତ୍ର ମୁଁ ନେଇଛି, ଏଠି ଫ୍ରେଶ୍ ହଳଦୀ ପତ୍ର ନେଇଛି। ଆଉ ଏଇଟା ଟିକେ ସାଇଜ୍ରେ ବଡ଼ ଥିଲା, ତ ମୁଁ ଆକୁ ମାନେ ଦୁଇ ଖଣ୍ଡ କରିଦେଇଛି। କିଛି ବି ଆମର ଏଠି ଦରକାର କିଛି କଦଳୀ ପତ୍ର, ତାକୁ ଏମିତି ନେଇଯାଇଛି ଖଣ୍ଡ ଖଣ୍ଡ କରିକି। ଏବେ ଚାଲନ୍ତୁ ପୁର କେମିତି ବନା ହେବ ଦେଖିବା। ଷ୍ଟଫିଂଟା ଯେଉଁ ଦିଆହେବ, ଏଥିପାଇଁ ମୁଁ ନେଇଛି ଦହି ଛେନା କିଛି ନେଇଛି, ଆଉ କିଛି ଗୁଡ଼ ନେଇଛି। ଗୁଡ଼ ଜାଗାରେ ଆପଣ ଚିନି ବି ନେଇପାରିବେ। ଆଉ କିଛି ଅଦା ନେଇଛି, କିଛି ମରିଚ, ଯଦି ଗୁଜୁରାତି ଆପଣଙ୍କ ପାଖରେ ଅଛି ଆଭେଲେବୁଲ୍ ତ ନେଇପାରିବେ। ତ ପ୍ରଥମେ ମୁଁ କ'ଣ କରିବି ନା, ଅଦା ଆଉ ଆମର ମରିଚକୁ ଟିକେ ଛେଚିଦେଲି। ତାପରେ ଏଇ ଛେନାରେ ଆମେ ଆଡ଼୍ କରିବା। ଆଉ ନଡ଼ିଆ ଯଦି ବି ଆଭେଲେବୁଲ୍ ଅଛି, ନଡ଼ିଆ ନେବେ, ସିଏ ବି ବଢ଼ିଆ ଲାଗିବ। ମୁଁ ଏମିତି ନେଇଯାଇଛି। ଆପଣ ଯଦି ଚାହିଁବେ, ଯେମିତି ପୁର ନିଆଯାଏ ପୁରୀ ପିଠା ମାନଙ୍କରେ ଟିକେ ଭାଜିକି, ସେମିତି ବି ନେଇପାରିବେ। ତ ଏବେ ଚାଲନ୍ତୁ, ଆମର ପୁରା ରେଡ଼ି ହେଇଗଲା ପୁର। ଏବେ ଚାଲନ୍ତୁ ଆମର ଇଟଲି ଛାଞ୍ଚ ନେଇଯିବା। ତାର କିଛି ପାଣି ଦେଖନ୍ତୁ, ମୁଁ ଦେଖାଉଛି ଲେବୁଲ୍ ପୁରା ତଳେ ଦେଖନ୍ତୁ, ଯେଉଁଠି ମୁଁ ଦେଖାଉଛି ସେଇ ଜାଗାରେ ଆମେ ପାଣି ସେତିକି ହିଁ ଦେବା, ବେଶୀ ଦେବାନି କି କମ୍ ଦେବାନି, ସେତିକି ଦେବା। ଆଉ ଯେଉଁ ଏଇ ଦେଖାଉଛି କେବଳ ତଳ ଲେବୁଲ୍ ଆଉ ଉପର ଲେବୁଲ୍ ଆମେ ଛାଞ୍ଚଟା ଦେବା, ମଝି ଛାଞ୍ଚଟା ଦେବାନି, ନହେଲେ ଲାଗିଯିବ। ତ ଏଠି ଦେଖନ୍ତୁ, ବାହାର ପଟୁ ବି ଦେଖେଇ ଦେଉଛି କେତିକି ଆମର ପାଣି ରହିବ, ଦେଖନ୍ତୁ ସେତିକି। ତ ଏବେ ତାକୁ ପାଣିକୁ ଗରମ କରିବା ପାଇଁ ଛାଡ଼ିଦେବା। 2-3 ମିନିଟ୍ରେ ଆମ ପାଣିଟା ଗରମ ହେଇଯିବ, ହାଇ ଫ୍ଲେମ୍ ଦେଇଦେବେ। ତ ଏଠି ଦେଖନ୍ତୁ, ପାଣି ଗରମ ହେଇଗଲାଣି। ତ ମୁଁ ତଳ ଛାଞ୍ଚଟା ଏବେ ଦେଇଦେବି। ଦେଇକି ତାପରେ ଆମର କେମିତି ବନେଇବା ଦେଖନ୍ତୁ ଏଣ୍ଡୁରି ପିଠା। ପ୍ରଥମେ ଆମେ କ'ଣ କରିବା ନା, ଗୋଟେ କଦଳୀ ପତ୍ର ଧରିବା, ତାପରେ ହଳଦୀ ପତ୍ର ଖଣ୍ଡ ରଖିବା। ଏମିତି କଲେ ଆମ ପିଠାର ସାଇଜ୍ଟା ଭଲ ଆସିଥାଏ, ଟିକେ ସେପ୍ ବି ଭଲ ଟିକେ ଆସିଥାଏ। ତ ଦେଖନ୍ତୁ, ମୁଁ ଏମିତି ବ୍ୟାଟର ଦେଇଦେଉଛି। ତାପରେ ତାକୁ ଆମେ ଦୁଇ ପଟୁ ଏମିତି ଟିକେ ହାତରେ ଏମିତି ପ୍ରେସ୍ କରିଦେବା। ତାପରେ ଆମର ଏଣ୍ଡୁରି ପିଠା ପୁରା ଏମିତି ରେଡ଼ି ହେଇଗଲା। ଦେଖନ୍ତୁ, ମୁଁ ଏମିତି ଭାଙ୍ଗିଦେଲି। ତାପରେ ଆମେ ନେଇକି ଏଇଟାକୁ ଛାଞ୍ଚରେ ରଖିଦେବା। ସେମିତି ବି ଆଉ ସବୁ ମୁଁ କରିଦେବି। ଆପଣ ଯେମିତି ଜାଣିଥିବେ କି ଆମର ଏଇ ଏଣ୍ଡୁରି ପିଠା ଜଗନ୍ନାଥ ମନ୍ଦିରରେ ଜଗନ୍ନାଥଙ୍କୁ ବି ମାନେ ଦିଆଯାଇଥାଏ। ସକାଳ ଧୂପ ସମୟରେ ଯେଉଁ ବ୍ରେକଫାଷ୍ଟ ହିସାବରେ ତାଙ୍କୁ ବି ଏଇଟା ଅର୍ପଣ କରାଯାଇଥାଏ। ଆମର ଏଇ ହଳଦୀ ପତ୍ରର ବହୁତ ସାରା ଔଷଧୀୟ ଗୁଣ ଅଛି, ଯେମିତିକି ଆମର ଇମ୍ୟୁନିଟି ସିଷ୍ଟମ୍ ମାନେ ଷ୍ଟ୍ରଙ୍ଗ କରେ, ତା ସାଙ୍ଗରେ ବି କିଛିଟା ଇନଫେକ୍ସନ୍ ବି ଦୂରେଇକି ରଖେ ଆମ ୱିଣ୍ଟର ସିଜନ୍ରେ। ସେଥିପାଇଁ ଖାଲି ଅଷ୍ଟମୀରେ କ'ଣ ବନେଇବା, ଆପଣଙ୍କୁ ଯେତେବେଳେ ହଳଦୀ ପତ୍ର ଆଭେଲେବୁଲ୍, ୱିଣ୍ଟର ସିଜନ୍ ତ ପ୍ରାୟ ମାନେ ମିଳିଯିବ, ଆପଣ ନିହାତି ବନେଇବେ। ତ ଏଇଠି ଦେଖନ୍ତୁ, ମୁଁ ପୁର ଦିଆଟା ଆପଣ ଦେଖେଇ ଦେଉଛି। ତାକୁ ଏମିତି ମଝିରେ ପୁରଟା ଦେଇ ଏମିତି ତାକୁ ପ୍ରେସ୍ କରିଦେବେ, ବାସ୍ ଆମର ହେଇଗଲା। ଏବେ କ'ଣ କରିବା ନା, ଆମେ ଆକୁ ବଏଲ୍ ହେବା ପାଇଁ ଛାଡ଼ିଦେବା 15ରୁ 20 ମିନିଟ୍ ହାଇ ଫ୍ଲେମ୍ରେ। ତ ଆମର ଏଣ୍ଡୁରି ପିଠା ପୁରା ରେଡ଼ି ହେଇଯିବ। ମୁଁ ତ ଆପଣମାନଙ୍କୁ କହିବି କି ଶୀତଦିନ ସାରା ଆପଣ ଯେବେ ବି ଆପଣଙ୍କୁ ମିଳୁଛି ପତ୍ର, ହଳଦୀ ପତ୍ର, ଆପଣ ବନାନ୍ତୁ, ବହୁତ ହେଲ୍ଦି ହେଇଥାଏ। ଆପଣ ବ୍ରେକଫାଷ୍ଟରେ ଡେଲି ବି ନେଇପାରିବେ ଚାହିଁଲେ, ପ୍ଲସ୍ ସ୍ନାକ୍ସରେ ବି ନେଇପାରିବେ। ତ ଚାଲନ୍ତୁ ଟିକେ ଚେକ୍ କରିନେବା। ଦେଖନ୍ତୁ, ଏଠି ଛୁରୀରେ ମୁଁ ଚେକ୍ କରୁଛି, ପୁରା କ୍ଲିନ୍ ଆସୁଛି। ତାମାନେ ଆମର ଏଣ୍ଡୁରି ପିଠା ଆମର ପୁରା ରେଡ଼ି ହେଲାଣି। ତ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଦେବା। ଏବେ ୟାକୁ କଭର୍ ଦେଇ ରଖିଦେବା, ଏମିତି ଗରମ ରହିବ। ତା ଭିତରେ ଆମର ତରକାରୀଟା ପ୍ରିପେୟାର ହେଇଯିବ। ତ ଗରମା ଗରମ ଖାଇବା ସେଥିପାଇଁ। ତ ଚାଲନ୍ତୁ ଦେଖିନେବା କ'ଣ କ'ଣ ଦରକାର। ଏଥିପାଇଁ ମୁଁ ନେଇଛି ବୁଟ ଡାଲି, ପାଖାପାଖି ମୋର ଏଠି 250 ଗ୍ରାମ ହେବ। ଆପଣ ଆପଣଙ୍କ ମେମ୍ବର ହିସାବରେ, ଫ୍ୟାମିଲି ମେମ୍ବର ହିସାବରେ ବନେଇବେ। ତ କିଛି କୋବି ନେଇଛି, ଆଳୁ ନେଇଛି, ଖମ୍ବ ଆଳୁ ନେଇଛି, ଆଉ ଗୋଟେ ଟମାଟୋ ନେଇଛି, କିଛି ଧନିଆ ପତ୍ର। ଆଉ ଗୋଟେ ପ୍ଲେଟ୍ ନେଇଛି 1.5ଟା ପିଆଜ, ଅଦା, ରସୁଣ, କିଛି ଜିରା, ଆଉ ଏଠି ସ୍ୱାଦ ଅନୁସାରେ ଲୁଣ। ଏଠି ଦେଖନ୍ତୁ, ଆଉ ଗୋଟେ ପ୍ଲେଟ୍ ନେଇଛି କିଛି ଜିରା ଆଉ ଗୋଟା ମସଲା, ହଳଦୀ ପାଉଡ଼ର, ଧନିଆ ପାଉଡ଼ର, କସ୍ତୁରୀ ମେଥି, କିଛି ପିଆଜ, ଏମିତି ଅଧା ପିଆଜ କାଟି ନେଇଛି, ଲଙ୍କା ଆଉ ଗରମ ମସଲା ଆଉ Chilli powder. ଏଠି ଦେଖନ୍ତୁ, କିଛି ଲୁଣ ଆଉ ହଳଦୀ ପକାଇ ଆମେ ବୁଟ ଡାଲି ଯେଉଁ ନେଇଥିଲେ ସେଇଟା ସିଝେଇ ନେବା। ଅଳ୍ପ ଟିକେ ପାଣି ନେଇକି ଆକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ବସେଇବା ଗୋଟେ ହୁଇସିଲ୍ ଆସିବା ପର୍ଯ୍ୟନ୍ତ। ତ ୟା ଭିତରେ ଚାଲନ୍ତୁ ମସଲାର ପେଷ୍ଟ ବନେଇ ନେବା। ଯାହା ବି ଆମେ ସବୁ ନେଇଥିଲେ, ପିଆଜ, ଅଦା ଆଉ ରସୁଣ, କିଛି ଜିରା, ଅଳ୍ପ ଟିକେ ପାଣି ଦେଇ ପେଷ୍ଟ ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ତ ଦେଖନ୍ତୁ, ଏଠି ମୋର ମସଲା ପେଷ୍ଟ ମୋର ବନିଗଲା। ତ ଚାଲନ୍ତୁ ଏବେ କଡ଼େଇରେ କିଛି ତେଲ ପକାଇବା। ଏଠି ମୁଁ ସୋରିଷ ତେଲ ନେଇଛି, ଆପଣ ଯଦି ପସନ୍ଦ ନାହିଁ ଆପଣ ସନଫ୍ଲାୱାର ବି ନେଇପାରିବେ। ତ ତେଲ କିଛି ଏଠି ପକାଇଦେଲି 3ରୁ 4 ଚାମଚ। ତାପରେ ଯେଉଁ ପରିବା ଗୁଡ଼ା କାଟିକି ରଖିଥିଲେ, ଖାଲି କୋବିକୁ ଛାଡ଼ିକି ଆଉ ସବୁ ପକାଇ ନେବା। ଲୁଣ ଆଉ ହଳଦୀ ପକାଇ ତାକୁ ଭଲ ଭାବରେ ଟିକେ ଭାଜି ନେବା। ଏ ପରିବାଟା ଆମର 70% ହେଇ ଆସିଲେ ଆମେ ତାପରେ କୋବିଟା ପକାଇବା, କାହିଁକିନା କୋବିଟା ଆମର ଜଲ୍ଦି ସିଝି ଯାଇଥାଏ, ତ ସେଥିପାଇଁ ପଛରେ ପକାଇବା। ତ ଏବେ ଚାଲନ୍ତୁ କଭର୍ ଦେଇଦେବା। ତାପରେ ଟିକେ ମଝିରେ ମଝିରେ ଚେକ୍ କରିବା ହେବା ପର୍ଯ୍ୟନ୍ତ। ଏଠି ଦେଖନ୍ତୁ, ମୁଁ ଟିକେ ଚେକ୍ କରିନେଉଛି। ଏଠି ପ୍ରାୟ ହେଇ ଆସିଲାଣି, ତ ଆଉ ଟିକେ ହେଇଗଲେ ଆମେ ତା କୋବି ପକାଇଦେବା। ତେବେ ଚାଲନ୍ତୁ ଟିକେ ଚେକ୍ କରିନେବା। ଦେଖନ୍ତୁ, ଏଠି ସିଝିଗଲାଣି, ଯେମିତିକି ଆପଣ ମୁଁ କହିଥିଲି କି 70%, ତ ଏଠି ସିଝିଗଲାଣି। ତ ଏଇ ଟାଇମ୍ରେ କ'ଣ କରିବି ନା କୋବି ଗୁଡ଼ା ଆଡ଼୍ କରିଦେବି। ତାକୁ ବି ଟିକେ କଭର୍ ଦେଇଦେବା, ଗୋଳେଇକି ଟିକେ କଭର୍ ଦେଇଦେବା। 2 ମିନିଟ୍ କଭର୍ ଦେଇଦେଲେ ହେଇଯିବ ମିଡ଼ିୟମ୍ ଫ୍ଲେମ୍ରେ। ଏଠି ଦେଖନ୍ତୁ, 2 ମିନିଟ୍ସ ହେଇଗଲା। ତାକୁ ଏବେ ଟିକେ ଚେକ୍ କରିନେବା। ଏବେ ଆମେ କଭର୍ ଦେବାନି, ସେମିତି ହିଁ ଭାଜିବା। ଏଇଟା ଆମର ହେଇଯିବ, ପାଖାପାଖି 3ରୁ 4 ମିନିଟ୍ ଭାଜିଲେ ହେଇଯିବ। ଦେଖନ୍ତୁ, ଏଠି ପୁରା ରେଡ଼ି ହେଇଗଲାଣି ଆମର ପୁରା ପରିବା ଗୁଡ଼ାକ। ଦେଖନ୍ତୁ, କେତେ ବଢ଼ିଆ କଲର୍ ଦେଖାହେଉଛି। ଚାଲନ୍ତୁ ଆକୁ ସବୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ତାପରେ ସେଇ କଡ଼େଇରେ ମୁଁ ଆଉ କିଛି ସୋରିଷ ତେଲ ପକାଇ ଦେଉଛି, ପାଖାପାଖି 4 ଚାମଚ ହେବ। ତେଲ ଟିକେ ଗରମ ହେଲେ ଆମେ ସବୁ ଗୋଟା ମସଲା ଆଉ ଜିରା ତାକୁ ଆଡ଼୍ କରିନେବା। ଜିରାଟା ଟିକେ ଫୁଟିଗଲେ ଆମେ ପିଆଜ ଯେଉଁ କାଟି ରଖିଥିଲେ ସେଇଟା ଆଡ଼୍ କରିଦେବା। ପିଆଜକୁ ଟିକେ ଭଲ ଭାବରେ ହେବାକୁ ଦେବା, ଟିକେ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ। ତ ଏଠି ଦେଖନ୍ତୁ, ମୁଁ ଯେଉଁ କଞ୍ଚା ଲଙ୍କା ଦୁଇଟା ନେଇଥିଲି ସେଇଟା ଏବେ ଆଡ଼୍ କରିଦେଉଛି। ତାକୁ ଏବେ ଭାଜି ନେବା ଭଲସେ। ଏଠି ତ ପିଆଜ ହେଇଗଲାଣି। ତ ମୁଁ ଏବେ କ'ଣ କରିବି ନା ମସଲାର ପେଷ୍ଟ ଯେଉଁ ବନାଇଥିଲି ସେଇଟା ପକାଇଦେବି ଆଉ ତାକୁ ଭଲ ଭାବରେ କଷିବା। ମସଲାରୁ ତେଲ ବାହାରିବା ଯାଏ ଆମେ ଏମିତି ମସଲାଟା କଷିବା। ଆପଣ କ'ଣ କରିବେ ନା ଟିକେ ଟିକେ ମଝିରେ ପାଣି ଦେଇକି ମସଲାଟା କଷିବେ। ତ ଏବେ ଚାଲନ୍ତୁ ମସଲା ଗୁଣ୍ଡ ଯେଉଁ ସବୁ ନେଇଥିଲେ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ସେଗୁଡ଼ା ସବୁ ଆଡ଼୍ କରିଦେବା। ଅଳ୍ପ ଟିକେ ପାଣି ଦେଇକି ତାକୁ ବି କଷି ନେବା ଭଲ ଭାବରେ। ମସଲାଟା ଆମର ଟିକେ ଭଲ ଭାବରେ କଷି ହେବା ନିହାତି ଦରକାର। ତ ଏଇଠି ଦେଖନ୍ତୁ, କେତେ ବଢ଼ିଆ କଲର୍ ବି ଆମର ପଳେଇ ଆସିଲାଣି, ବଢ଼ିଆ ବାସ୍ନା ବି ଆସୁଛି। ଆପଣମାନେ ତ ଏଣ୍ଡୁରି ପିଠା ସହ ଡାଲମା ବନାଉଥିବେ, ତ ମୁଁ ଏଥରକ ଏଇ ରେସିପିଟା ବନେଇଛି, ଆପଣମାନେ ନିହାତି ଟ୍ରାଏ କରିବେ ଆଉ ମୋତେ ଜଣେଇବେ କେମିତି ଲାଗିଲା। ତ ଏବେ ଚାଲନ୍ତୁ ଟମାଟୋ ଆଡ଼୍ କରିନେବା, ତାକୁ ଟିକେ ପାଣି ଦେଇଦେବା। ତା ସାଙ୍ଗରେ ବି ଲୁଣ ଟିକେ ପକାଇଦେଲେ ଆମ ଟମାଟୋଟା ଜଲ୍ଦି ହେଇଯିବ, ସେଥିପାଇଁ ମୁଁ ଏଠି ଟିକେ ଲୁଣ ପକାଇ ଦେଉଛି। ତା ସାଙ୍ଗରେ ଯେତିକି ବି ମୋର ତରକାରୀ ପାଇଁ ଦରକାର ସ୍ୱାଦ ହିସାବରେ ସେଇଟା ମୁଁ ପକାଇଦେଲି, ଆପଣ ଆପଣଙ୍କ ସ୍ୱାଦ ହିସାବରେ ପକାଇବେ। ତ ଚାଲନ୍ତୁ ତାକୁ ଭଲ ଭାବରେ ଟିକେ କଷି ନେବା। ପ୍ରାୟ ଲୋକ ତ ଏଣ୍ଡୁରି ପିଠା ଓଉ ପତ୍ରରେ ବି ବନାନ୍ତି, ଶାଳ ପତ୍ରରେ ବି ବନାନ୍ତି, କିନ୍ତୁ ଆମର ହଳଦୀ ପତ୍ରର ପିଠାଟା ବହୁତ ବଢ଼ିଆ ବାସ୍ନା ହେଇଥାଏ, ଘର ସାରା ପୁରା ବାସ୍ନାରେ ମହକିଯାଏ। ଯାହା ବି ହେଲେ ଆମର ହଳଦୀ ପତ୍ର ପିଠାର ଟେଷ୍ଟଟା ସବୁ ଟେଷ୍ଟ ଉପରେ। ତ ଏଠି ଦେଖନ୍ତୁ, ମୋର ଏଠି ଡାଲି ବି ପୁରା ସିଝି ଯାଇଛି, ତ ମସଲା ବି ହେଇଗଲାଣି। ତ ଏବେ କ'ଣ କରିବା ନା ଚାଲନ୍ତୁ ପରିବା ଯେଉଁ ଭାଜି ରଖିଥିଲି ମସଲାରେ ଆଡ଼୍ କରିନେବା ଆଉ ତାକୁ ଟିକେ ଭଲ ଭାବରେ ଟିକେ କଷି ନେବା ପରିବା ସହ। ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି କଲର୍ଟା, ବଢ଼ିଆ ବାସ୍ନା ବି ଆସିଲାଣି। ଆଉ କୋବି ଆଉ ଆଳୁ କଷା ଏଇଟା ବି ଆପଣ ଚାହିଁଲେ ଏଇ ଟାଇମ୍ରେ ବି ବନ୍ଦ କରିପାରିବେ। ଆଉ ଯଦି ରୁଟି ସାଙ୍ଗରେ ଖାଇବାକୁ ଚାହୁଁଥିବେ କିଛି କାଢ଼ି ନେବେ, ରୁଟି ପରଟା ସାଙ୍ଗରେ ଖାଇବେ କି ପୁରୀ, ତ ବଢ଼ିଆ ଲାଗିଥାଏ। ଏବେ କିଛି ଚାଲନ୍ତୁ କସ୍ତୁରୀ ମେଥି ଆଉ ଯେଉଁ ଗରମ ମସଲା ନେଇଥିଲେ ସେଇଟା ଆଡ଼୍ କରିନେବା, ତାକୁ ଟିକେ ଭଲ ଭାବରେ ଗୋଳାଇ ନେବା। ଆଉ ଏବେ କ'ଣ କରିବା ନା ଆମର ଯେତିକି ପାଣି ଦରକାର ଆମର ଗ୍ରେଭି ପାଇଁ ଆପଣ ଆପଣଙ୍କ ହିସାବରେ ଦେବେ, ତ ସେତିକି ମୁଁ ଏଠି ପାଣି ଦେଇଦେଉଛି ମୋର ଯେତିକି ଦରକାର। ତାକୁ ଏବେ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଏଇଟା ଟିକେ ଫୁଟି ଆସିଲେ ପାଣିଟା ଭଲ ଭାବରେ ଆମେ ଯେଇ ବୁଟ ଡାଲି ଯେଉଁ ସିଝେଇଥିଲେ ସେଇଟା ପକାଇବା। ତ ଏଠି ଦେଖନ୍ତୁ ପାଣି ତ ଫୁଟି ଆସିଲାଣି, ଆଉ ଟିକେ ଭଲ ଭାବରେ ଫୁଟିଗଲେ ମୁଁ କ'ଣ କରିବି ନା ଯେଉଁ ବୁଟ ଡାଲି ସେଇଟା ଆଡ଼୍ କରିଦେବି। ଆଉ ତାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ଏମିତି ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ ମୁଁ ଏଠି ମୋର ସିଝା ବୁଟ ଡାଲି ପକାଇ ଦେଉଛି ଆଉ ତାକୁ ଭଲ ଭାବରେ ଗୋଳାଇ ଦେବା। ଦେଖନ୍ତୁ କେତେ ବଢ଼ିଆ କଲର୍ ବି ଦେଖାଗଲାଣି ତରକାରୀର କଲର୍ଟା। ଏଠି ଦେଖନ୍ତୁ ତରକାରୀ ପୁରା କେତେ ବଢ଼ିଆ ଭାବରେ ଫୁଟି ଆସିଲାଣି, ମୋର ବି ଏଠି ପ୍ରିପେୟାର ହେଇଗଲାଣି। ତ ମୁଁ ଲାଷ୍ଟ କ'ଣ କରିବି ନା ଧନିଆ ପତ୍ର ଯେଉଁ ନେଇଥିଲି ସେଇଟା କାଟିକି ପକାଇଦେବି ଆଉ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଦେବି। ଆମର ଏଠି ଚଣା ଡାଲିର ତରକାରୀ ପୁରା ରେଡ଼ି। ଚାଲନ୍ତୁ ଏବେ ପ୍ଲେଟ୍ରେ କାଢ଼ିନେବା। ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Thank you.